ନମସ୍କାର। କଥାରେ ଅଛି, ଅର୍ଥ ଅନର୍ଥର ମୂଳ କାରଣ। ତେବେ ତାହା ହିଁ ପାଥେୟ କରି ଆଜିର କବିତା। ନୀତି ବାଣୀ କହେ ଅର୍ଥ ଅନର୍ଥର ଅଟଇ ମୂଳ କାରଣ। ହେଲେ ମୋ ମତରେ ଆଜି ସମାଜରେ ଅର୍ଥ ଲଭେ ଉଚ୍ଚ ସ୍ଥାନ, ସୁଧୀଜନେ ଅର୍ଥ ଲଭେ ଉଚ୍ଚ ସ୍ଥାନ। ହେଲେ ହେଉ ଜ୍ଞାନୀ ମାନି ଅବା ଦାନୀ, ଧନହୀନ ଥିଲେ ହୋଇ ଉଚିତ ସମ୍ମାନ ଉଚିତ ଆସନ କେବେ ତ ମିଳଇ ନାହିଁ, ସୁଧୀଜନ କେବେ ତ ମିଳଇ ନାହିଁ। ଧନ ବଳେ ଜନ ହୋଇ ବଳବାନ, କଳାକୁ କରୁଛି ଧଳା। ଧନ ବଳେ ମୂର୍ଖ ପଣ୍ଡିତରେ ଗଣା, ଧରାକୁ ମଣଇ ସରା, ସୁଧୀଜନେ ଧରାକୁ ମଣଇ ସରା। ଅସତ୍ୟର ଜୟ ସତ୍ୟର ବିଲୟ ହୁଏ ଧନ ପ୍ରଭାବରେ। ମାନ ସନମାନ ଯଶ ଗୌରବ କ୍ରୟ ହୁଏ ଧନ ବଳେ, ସୁଧୀଜନ କ୍ରୟ ହୁଏ ଧନ ବଳେ। ବାଣୀ ବରପୁତ୍ର ଯଶ ଭୂଲୁଣ୍ଠିତ ମୂର୍ଖ ଲଭେ ସମ୍ବର୍ଦ୍ଧନା। ଧନହୀନ କବି ଅସ୍ତମିତ ରବି ପ୍ରାୟ କହୁଅଇ ଗଣା, ସୁଧୀଜନେ ପ୍ରାୟ କହୁଅଇ ଗଣା। ପଣ୍ୟ ଦ୍ରବ୍ୟ ସମ ମାନପତ୍ର ମାନ ଧନ ବଳେ କ୍ରୟ ହୁଏ। ନଥାଇ ପ୍ରସିଦ୍ଧି ନାନାଦି ଉପାଧି ଧନ ବଳେ ମିଳିଯାଏ, ସୁଧୀଜନ ଧନ ବଳେ ମିଳିଯାଏ। ଅନୀତି ବିନୀତି ହୁଏ ଧନ ବଳେ, ନୀତି ବି ହୁଏ ଅନୀତି। ପ୍ରଚଣ୍ଡ ପ୍ରତିଭା ବଣମଲ୍ଲୀ ପରି ମଉଳଇ ବଣେ ଫୁଟି, ସୁଧୀଜନେ ମଉଳଇ ବଣେ ଫୁଟି। ଥିଲେ ବି ବୀରତ୍ୱ ଅମାପ ପାଣ୍ଡିତ୍ୟ ଅଣ୍ଟିରେ ନଥିଲେ ଧନ। ବନ୍ଧୁ ପରିଜନ ଆତ୍ମୀୟ ସ୍ୱଜନ ମଣନ୍ତି ତାକୁ ନ୍ୟୁନ, ସୁଧୀଜନେ ମଣନ୍ତି ତାକୁ ନ୍ୟୁନ। ଧନ ବଳେ ରାଜନୀତି ଆଜି ଚଳେ, ନିର୍ଧନ ସହେ କଷଣ। ଆଜି ସମାଜରେ ଧନୀ ହୁଏ ମାନି, ଧନ ବିନେ ତୁଚ୍ଛ ଜ୍ଞାନ, ସୁଧୀଜନେ ଧନ ବିନେ ତୁଚ୍ଛ ଜ୍ଞାନ। ଧନ ନିକଟରେ ଜ୍ଞାନ ବନ୍ଧା ପଡ଼େ, ଦେଖି ଲାଗେ ଆଚମ୍ବିତ। ନ୍ୟାୟ ବି ବଦଳେ ଧନ ପ୍ରଭାବରେ, ଏକଥା ନୁହେଁ କି ସତ, ସୁଧୀଜନେ ଏକଥା ନୁହେଁ କି ସତ। ଧନ ଆକର୍ଷଣେ ସତୀମତି ଭୁଲେ ଧନ ମୂଳେ ତୀର୍ଥ ବ୍ରତ। ଧନ ଲୋଭେ ଭାଇ ଭାଇକୁ ମାରଇ, ଶୁଣିଲେ ଲାଗେ ବିଚିତ୍ର। ସୁଧୀଜନେ ଶୁଣିଲେ ଲାଗେ ବିଚିତ୍ର। ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ। ଧନର ପ୍ରଭାବୁ ମୁକ୍ତ ନୁହେଁ ଆଜ କବି ଲେଖକ କଲମ। ସୁଧୀଜନେ କବି ଲେଖକ କଲମ। ସାଧୁ ସନ୍ଥ ଗୁରୁ ପାଲଟିଲେ ଭୀରୁ, ଧନ ପଦେ ହେଲେ ଦାସ। ନ୍ୟାୟ ଦଣ୍ଡଧାରୀ ସତ୍ୟ ପଥ ଛାଡ଼ି ଧନରେ ହୋଇଲେ ବଶ। ସାଧୁ ଜନେ ଧନରେ ହୋଇଲେ ବଶ। ବିତ୍ତଶାଳୀ ନର ପ୍ରଭାବ ବିସ୍ତାର ଦିନୁ ଦିନ ବଢ଼ି ଚାଲେ। ଧନହୀନ ଜନ ହେଲେ ବିଦ୍ୱାନ, ତା ପଦ ଲେହନ କରେ। ସୁଧୀଜନେ ତା ପଦ ଲେହନ କରେ। ଅର୍ଥ ସର୍ବସ୍ୱ ଏ ଜଗତ ସୁଜନେ, ତା ପ୍ରଭାବୁ ନାହିଁ ମୁକ୍ତି। ସୁନାର ସଂସାର କରେ ଛାରଖାର, ଧନର ଅମାପ ଶକ୍ତି। ସୁଧୀଜନେ ଧନର ଅମାପ ଶକ୍ତି। ସତ୍ୟ ଶାନ୍ତି ଦୟା କ୍ଷମା ଆଦି ଗୁଣ ତା ଲାଗି ହେଲା ବିଲୟ। ଲଭିବାକୁ ଧନ ଆଜି ସଭ୍ୟ ଜନ ବିସ୍ମରିଲେ ପାପ ଭୟ। ସୁଧୀଜନେ ବିସ୍ମରିଲେ ପାପ ଭୟ। ଧନ ଯୌବନ ନୁହେଁ ଚିରଦିନ, ଏକଥା ମନୁ ନ ଭୁଲ। ବାନ୍ଧି ନେବ କାଳ ହେବୁ କଲବଲ, ଧନ କି ଯିବ ସଙ୍ଗର। ସୁଧୀଜନ ଧନ କି ଯିବ ସଙ୍ଗର। ସତ୍ୟ ଉପାୟରେ ଧନ ଅର୍ଜି ବନ୍ଧୁ, କର ସତ ବ୍ୟବହାର। ଦାନ ଧର୍ମେ ମତି ରଖିଲେ କ୍ଷିତି, ଘୋଷୁଥିବ ନାମ ତାର। ସୁଧୀଜନେ ଘୋଷୁଥିବ ନାମ ତାର। ନୀତି ବାଣୀ କହେ ଅର୍ଥ ଅନର୍ଥର ଅଟଇ ମୂଳ କାରଣ। ହେଲେ ମୋ ମତରେ ଆଜି ସମାଜରେ ଅର୍ଥ ଲଭେ ଉଚ୍ଚ ସ୍ଥାନ। ସୁଧୀଜନେ ଅର୍ଥ ଲଭେ ଉଚ୍ଚ ସ୍ଥାନ। ଧନ୍ୟବାଦ। କବିତାଟି ଶୁଣନ୍ତୁ, କିପରି ଲାଗୁଛି ନିଶ୍ଚିନ୍ତ ଭାବରେ ନିଜସ୍ୱ ମତାମତ ଦିଅନ୍ତୁ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟା ନେଇ। ନମସ୍କାର।